Hello everyone, good morning. Welcome back to my another new and fresh vlog. ତ ଯେମିତିକି ଆପଣମାନେ ସର୍ଟସ୍ ଭିଡ଼ିଓ ସବୁ ଦେଖିକି ଜାଣିସାରିଥିବେ କି ମୋର ମ୍ୟାରେଜ୍ ହେଇସାରିଛି। ବାକି ଆଜି ଏଇଟା ହେଉଛି ମ୍ୟାରେଜ୍ ପରର ମୋର ଫାଷ୍ଟ ଭିଡ଼ିଓ। ମାନେ ମ୍ୟାରେଜ୍ ତ ହେଲାଣି ମୋର ୱାନ୍ ମନ୍ଥ ପାର ହେଇଗଲାଣି, କିନ୍ତୁ ଭିଡ଼ିଓ ମୁଁ ଲେଟ୍ରେ ଆରମ୍ଭ କଲି। ୱାନ୍ ମନ୍ଥ ପରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, କାରଣ ବହୁତ ସାରା କାମ, ମାନେ ବିଜି ଭିତରେ ପୁଣି ସବୁ ରସମ ବଗେରା ସବୁ ଥାଏ। ତ ସବୁ କିଛି ସରିଲା ଆଉ ବହୁତ ଜୋର ଗରମ ବି ହେଉଥିଲା, ସେଥିପାଇଁ ଗରମ ଏବେ ଟିକେ କମିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଚାଲନ୍ତୁ, ଆଜିର ମୋର ବାହାଘର ପରର ପ୍ରଥମ ଭିଡ଼ିଓ, ମାନେ ଶାଶୁ ଘରେ ମୋର ଫାଷ୍ଟ ବ୍ଲଗ୍ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆଗକୁ ବଢ଼ିବା। ଚାଲନ୍ତୁ, ଏବେ ଆଜିର ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଠାକୁର ପୂଜା। ଏଇଠି ଆମ ବୋଉ ବସିକି ବାଛୁଛନ୍ତି ଶାଗ। ନା, ଶାଗ ବଛା ସରିଲାଣି, ଏବେ କୁନ୍ଦୁରି କଟା ହଉଛି, କୁନ୍ଦୁରି। ତ ଚାଲ, ଆସନ୍ତୁ ଠାକୁର ଘରକୁ ଯିବା।
ବର୍ତ୍ତମାନ ଆମ ନୂଆ ବୋଉ ଏବେ ଘର ପୋଛା କରୁଛନ୍ତି, ମାନେ ଠାକୁରଙ୍କ ଘର ପୋଛୁଛନ୍ତି ଏବେ। ତାପରେ ଆମର ପୂଜା ଷ୍ଟାର୍ଟ ହେବ। ଆଉ ମୁଁ ହେଇଛି ତାଙ୍କ ହଜବେଣ୍ଡ, ଯିଏକି ମୁଁ କ୍ୟାମେରାମ୍ୟାନ୍, ଯିଏକି ମୁଁ କ୍ୟାମେରା ଆଗକୁ ଆସିପାରିବେନି।
କାହିଁ ଆସିପାରିବନି?
ମୁଁ ପା କ୍ୟାମେରାମ୍ୟାନ୍।
ତମେ ଏମିତି ବୁଲେଇ ଦେଇକି ବି ଆସିପାରିବ।
ମୁଁ ଲକ୍ଷ୍ମୀ ଆମର ଏବେ କ'ଣ ବୃନ୍ଦାବତୀଙ୍କୁ ଧୋଉଛନ୍ତି, ଏବେ ପୂଜା କରିବେ।
ଲକ୍ଷ୍ମୀ, ମୋର ନୂଆ ନାଁ ଦେଇଦେଲ କି?
ହୁଁ।
ଲକ୍ଷ୍ମୀ।
ହୁଁ।
କ'ଣ ଭାବ?
ବୋଉମାନେ ଘରର ଲକ୍ଷ୍ମୀ ପରା। ଦିଆ ଆସିଲେ ମାରିପାରୁନି।
ରୁହ, ତମ ଦିଆସି ବତ୍ରି ହେଇଛି ନା କିଛି?
ବାସ୍ ବାସ୍, ଏବେ ପବନ ଦଉଛି। ସୌଭାଗ୍ୟବତୀ।
ଏବେ ବୃନ୍ଦାବତୀ ପୂଜା ସରିଲା, ଏବେ ଠାକୁର ପୂଜା ହବ, ମାନେ ଘରେ, ଘର ଭିତରେ। ବାପା ନାହାନ୍ତି, ବାପା ନାହାନ୍ତି।
ଏଇଟା ଫାଇନାଲ। ଏବେ ମୋ ପାଦ, ଏବେ ମତେ ଏବେ ସେ ଜୁହାର କରିବ। ହୁଁ, କର ଜୁହାର। ସୌଭାଗ୍ୟବତୀ ଭବ।
ହଉ, ଟିକେ ଫ୍ୟାନ୍ରେ ବସିଯିବା ଏବେ।
ହୁଁ, ଏବେ ସେ ସେଟା ଚାର୍ଜ ହେଉଛି ତୁମର ଭିଡ଼ିଓ ଯେଉଁ ଆମର ଭଏସ୍ ଓଭର କରିବ ନା, ତ ସେଥିପାଇଁ ମାଇକ୍ଟା ଚାର୍ଜ ବସେଇଥିଲି।
ଚାର୍ଜରଟା ଖୋଲିଦେବେ ନା?
ହଉ, କାଢ଼ିଦିଅ। ମାନେ ଫାଇନାଲି ଏବେ ସେ ପୁରା ଜଙ୍ଗ ଲଢ଼ିକି ଆସିଲେ, ପୂଜା କରିକି ଆସିଲେ। ଏବେ ବର୍ତ୍ତମାନ ସେ ହେଉଛନ୍ତି ଫ୍ୟାନ୍ ଅଛନ୍ତି କା ହେଉଛନ୍ତି, ସେ ଫ୍ୟାନ୍ରେ ଅଛନ୍ତି ବସିକି, ଟିକେ ଥଣ୍ଡା ହେବେ ଟିକେ।
ଲାଇଟ୍ ବସ, ଲାଇଟ୍ ବସ। ଏଇଟା ପାଇନା ଝାଳ କୁହ, ଦେଖାଯାଉଛି? ଭିଡ଼ିଓରେ ଆସୁଛି କି ଆସୁନି?
ମୁହଁ ଫୁହଁ ଧୋଇ ପକେଇଦିଅ।
ହଁ, ତମରି ସାମ୍ନାରେ ପୂଜା ସାରିକି ଆସିଲି। ଏଇଟା କ'ଣ କୁହ?
ହଁ, ଝାଳ ଟିକେ ବାହାରିଯାଏ, ଜଣା ପଡ଼ୁନି। ଏଇ ଲାଇଟ୍ଟା ମାରିଦିଅ।
ପାଖକୁ ଆସି ଦେଖ।
ହୁଁ, ଜଣା ପଡ଼ୁଛି। ହଉ, ତୁମେ ଇଏ କର, ମୁଁ ଏଇ ଟାଇମ୍ରେ ମୋର ଟିକେ ଯାଏ, ମୁଁ ମୋ ବାସି କାମଟା ସାରି ସୁରା ଦିଏ ଆଉ।
ଯାଉନ, ଯାଅ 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 ଯାଅ।
ଫାଇନାଲି ଆମ ନୂଆ ବୋଉଙ୍କର ପୂଜାପୂଜି ସରିଗଲା। ଏବେ ପେଟ ପୂଜା ଏବେ କରିବେ। ବର୍ତ୍ତମାନ ସେ ପଖାଳ ବାଢ଼ୁଛନ୍ତି।
ପଖାଳ ଖିଆ ହବ, ପଖାଳ। ବୋଉ ଏଠି ତରକାରୀ ରାନ୍ଧୁଛନ୍ତି।
ଆଉ ବୋଉ ଏଠି ଭଜା ବସେଇଛି।
ଭାତ ହେଇଗଲାଣି।
ଭାତ ବି ହେଇସାରିଲାଣି ଆମର, କାହିଁକି ନା ସବୁବେଳେ ସକାଳୁ ସକାଳୁ ରୋଷେଇ ହୁଏ, ବହୁତ ଜଲ୍ଦି ଭାତ ହେଇଯାଏ। ଆଉ ଏଠି ତରକାରୀ ହେଇକି ରହିଛି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜଣେ ନୂଆ ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ନୂଆ ଲୋକ ସିଏ ହଉଛନ୍ତି ମୋ ଦେବରଜୀ, ଯିଏକି ତାଙ୍କ ଫେସ୍ ଏବେ ଦେଖେଇବେନି ସିଏ ତ, ତାଙ୍କୁ ବ୍ୟାକ୍ ସାଇଡ୍ରୁ ହିଁ ଦେଖିଥାନ୍ତୁ। ସିଏ ଏବେ ଖାଉଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି। ହେଲା, ଏତିକି ଆସ ତମର।
ମୋ ପାଇଁ ଗୋଟେ ଗିଫ୍ଟ ଅଛି।
ସକାଳ ସକାଳ ମିଳିଗଲା ମତେ।
ଡାକିଥିଲେ ପୁରା।
ଦିଅର ପଳେଇଲା ଏବେ ତାଙ୍କ ଡ୍ୟୁଟିରେ। ଯେଉଁମାନେ ଦିଅରଙ୍କ ଫେସ୍ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଓଇ, ଖାଇବ ଚାଲ। ଏ ହେ ହେ, ଖାଇବ ଚାଲ ନା। ହେ ହେ ହେ, ସବୁବେଳେ ତ ଖାଲି ହସ, ଆଉ ହସ ମାନେ ପୁରା ଅଲଗା ପ୍ରକାର, ଲକ୍ଷେ ଟଙ୍କିଆ। ହଉ ଆସ ଆସ, ଖାଇବା ବସିଲାଣି କେତେବେଳେ ବସ। ଏବେ ଆମେ ମାନେ ସବୁ ଖାଇବା, ଆମେ ସମସ୍ତେ, ବାପା, ବୋଉ, ମୁଁ ଆଉ ଆମ କ୍ୟାମେରାମ୍ୟାନ୍। ଆସ କ୍ୟାମେରାମ୍ୟାନ୍, ଆସ।
ମତେ କ୍ୟାମେରାମ୍ୟାନ୍ ବନେଇ ଦେଇଛି।
ଦେଖନ୍ତୁ, ଏବେ ଆମେ ଖାଉଛୁ ବସିକି ପଖାଳ, କୁନ୍ଦୁରି ଆଳୁ ଭଜା, ଶାଗ, ସଲରା, ଆଉ ଏଇଟା ଗୋଟେ ବଡ଼ା ତରକାରୀ, ଡାଲି ବଡ଼ା ଆଉ ଆମ୍ବ। ଆମେ ସମସ୍ତେ ଖାଉଛୁ। ଓଇ, ବାପାଙ୍କର ଏଠି ଖିଆ ସରିଲାଣି। ତ ଏବେ ଆମର ହେଉଛି ଏବେ ରୋଷେଇ ହବ, ଆଉ ରୋଷେଇଟା ମୁଁ କରିବିନି, କରିବେ ମୋ ହଜବେଣ୍ଡ। ଚାଲନ୍ତୁ ଦେଖିବା ସେ ଆଜି କ'ଣ ବନାଉଛନ୍ତି। ଆଜି କ'ଣ ବନେଇବ?
ଅଣ୍ଡା ତରକାରୀ।
ଆଚ୍ଛା, ତ ସେ ଆଜି ବନେଇବେ ଅଣ୍ଡା ତରକାରୀ। ଚାଲନ୍ତୁ ଦେଖିବା। ରେସିପି ତ ଦେଖେଇବା କିଛି ଜରୁରୀ ନାହିଁ, କାରଣ ସେ ତ ଯାହା ବନାଏ ମୋତେ ଆଗୁଆ ହିଁ ଜଣା ଅଛି। ଚାଲନ୍ତୁ ଦେଖିବା ଆଗକୁ। ଆଉ ତ ଏବେ ଆମର ତିଆରି ଚାଲିଛି ଅଣ୍ଡା ତରକାରୀ, ଆଉ ଏଠି ମୋର ପତିଦେବ ବନଉଛନ୍ତି। ମୁଁ ଏଇଠି ସବୁ ତାଙ୍କୁ ସବୁ ବନେଇ, ମାନେ ବନେଇକି, ସରି, ଏଠି ସବୁ କଟାକଟି କରି ରଖିଦେଇଛି। ତାଙ୍କ ଶରୀରରେ ବସ୍ତ୍ର ପରିଧାନ କରିନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଦେଖେଇ ପାରୁନି, ସମ୍ପୂର୍ଣ୍ଣ ରୂପେ ଦେଖେଇ ପାରୁନି। ଆମର ଆଙ୍ଗେଲ ଚେଞ୍ଜ, ଏବେ ପଡ଼ିଗଲା ଅଣ୍ଡା ଚାରିଟା। କଣ ତମେ?
ମୋର ଦିଟା, ମୋର ଦିଟା।
ତମର ଗୋଟେ, ମୋର ତିନିଟା। ରାଜି ନା ରାଜି ନାହିଁ? ତ ଦେଖନ୍ତୁ ଗାଇସ୍, ମୋ ସ୍ୱାମୀ ବନେଇଛନ୍ତି ଅଣ୍ଡା ଆଳୁ ତରକାରୀ, ଯେଉଁଟାକି ଦେଖାଯାଉଛି ଧଳା ଅଣ୍ଡା ତରକାରୀ। ଏବେ ରେଡ଼ି ହେଇଗଲାଣି, ଆଉ ଭାତ ଖିଆ ହବ। କ'ଣ ସେଇଠି ସବୁ ସ୍ମେଲ୍ ନିଅନ୍ତି, ସେମିତି ନିଅନ୍ତି ତମେ? ଥାଉ, ଏତେ ଷ୍ଟାଇଲ୍ ମାରନି, ହେଇଛି। ହଉ, ଆମେ ଜାଣିଲେ ତମେ ଅଣ୍ଡା ତରକାରୀ ଖରାପ ବନାଉଛ। ଆଉ ହେଲା, ଯାହା ତ ବନେଇଛ ସେ ତରକାରୀ ତ ଧଳା ଦେଖାଯାଉଛି। ହଳଦୀ ଗୁଣ୍ଡ ତ ପାଖ ଛୁଇଁନି, ଲଙ୍କା ଗୁଣ୍ଡ ବି ଦେଖି ନାହିଁ।
ହଁ, ବର୍ତ୍ତମାନ ଆମ ଖାଇବା ସରିଲା। ଏବେ ଆମ ନୂଆ ବୋଉ ଏବେ ଆମର ବାସନ ଧୋଉଛନ୍ତି। ଭଲସେ ବାସନଟା ଧୋଉନ।
ଆସ, ତମେ ଧୋଇବ, ଆସ।
ବର୍ତ୍ତମାନ ଆମ କ୍ୟାମେରାମ୍ୟାନର ଏଣ୍ଟ୍ରି ହେଲା, ଯିଏକି ଆମ ରିଲ୍ସ ବନେଇବାରେ ଇଏ ଯାଇଥିଲା ତ ପୁରା ଆମର ମେକଅପ୍ ହେଇ ତ ମେକଅପ୍ ହେଇକି ଆସୁଛୁ ନା ଶୁଣିକା ଦେଖ, ବୁଲି ପଡ଼ିଲ, ଦେଖା ଟିକେ। ଦେଖ, ମୁଣ୍ଡର କଙ୍କଡ଼ା କ୍ଲିପ୍ ଇଏ ସେ ମାରିକି ପୁରା ଛଇଲାଟ କରିକି ଆସେ। ସେତେବେଳଠୁ ସକାଳୁ ତାକୁ ମାନେ 7:30 ପାଖରୁ ମାନେ କଲ୍ କଲେଣି।
ତ ଫାଇନାଲି ଏବେ ଆମର ଲଞ୍ଚ ସରିଯାଇଛି, ଆଉ ପାଗ ବି ଆଜି ପୁରା ବଢ଼ିଆ ପାଗ ଦେଇଛି, ପୁରା ରଜ ପାଗ। ରଜ ଆଜି ନୁହେଁ, କିନ୍ତୁ ରଜ ପାଗ ଦେଇଛି। ଥଣ୍ଡା ଥଣ୍ଡା ପବନ ଦେଲାଣି ଉପରେ। ଯାଉଛି ଟିକେ ରେଡ଼ି ସେଡ଼ି ହେଇଯିବା, ତାପରେ ଯିବା ଛାତ ଉପରକୁ। ସୋ ଗାଇଜ୍, ଏବେ ଆମେ ଆସିଛୁ ଛାତ ଉପରକୁ, କିଛିଟା ରିଲ୍ସ ବନାଉଥିଲୁ ଆମେ ଦୁଇ ଜଣ। ରିଲ୍ସ ବନେଇବା ସରିଗଲାଣି, ମାନେ ରିଲ୍ସ ତ ସରିନାହିଁ, କିନ୍ତୁ ଟିକେ ସନ୍ଧ୍ୟା ଲାଇଟ୍ ଟିକେ କମିଗଲାଣି, ଯେହେତୁ ସନ୍ଧ୍ୟା ଆସିଲାଣି। ତ ଏବେ ପଳେଇବା ତଳକୁ, କାରଣ ତଳେ ବି ଆଉ ଗୋଟେ ରିଲ୍ସ ବନେଇବାର ଅଛି। ଯିବା, ଚଲୋ ଚଲୋ।
ଚଲୋ।
ସୋ ଫ୍ରେଣ୍ଡସ୍, ଛାତରେ ଆସିଲା ପରେ ଆଉ ଟାଇମ୍ ହେଲାନି, କାରଣ ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଟିକେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇଦେଲି। ଭଏସ୍ ବସିଯାଉଛି।
ସନ୍ଧ୍ୟା ଦେଲି, ଦେନ୍ ସନ୍ଧ୍ୟା ଦେଇ ସାରିକି ମୁଁ ଏଠି ବସିଛି। ଆମର ଟିକେ ଟିକେ ବର୍ଷା ପକାଉଛି, ଦେଖେଇ ଦେଉଛି। ତ ଏଠି ବୃନ୍ଦାବତୀ ପାଖରେ ସନ୍ଧ୍ୟା ଦେଇଦେଇଛି ଆଉ ଝିପ୍ ଝିପ୍ ବର୍ଷା ବି ପକାଉଛି। ଏଇଠି ଦେଖିପାରୁଥିବେ ଟୁପୁରୁ ଟୁପୁରୁ। ଆଉ ଏଇଠି ଆସିଗଲେ ଆମର ପତିଦେବ। ଆଉ ମୋ ଭଏସ୍ ପୁରା କେମିତି ବସିଗଲା ଜାଣିଛ ନା, ସେଇ କାଶି କାଶି। ଏଥିରେ ହସିବାର କ'ଣ ଥିଲା?
ହୁଁ?
ଏଥିରେ ହସିବାର କ'ଣ ଥିଲା? ମୁଁ କହିଲି ଭଏସ୍ ବସିଯାଇଛି ନା ହେ ହେ।
ଗରମ ହଉଛି ନା, ସେଇଥିପାଇଁ।
ମୁଁ ଯାଉଛି ଦେଖେ ବୋଉ କ'ଣ କରୁଛନ୍ତି। ବୋଉ?
ବୋଉ ଆଳୁଚପ ଛାଙ୍କୁଛି।
ଆଳୁଚପ?
ଆଉ ହୁଁ।
ଚାଲନ୍ତୁ ଦେଖିବା। ତ ଏଠି ବୋଉ କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା।
ଆଳୁଚପ।
ଆଳୁଚପ। କାଶି କାଶି ମୋ ତଣ୍ଟି ପୁରା ଭଏସ୍ ପୁରା ଆସୁଛି ଥରି ଥରି। ଏଇଠି ଦେଖନ୍ତୁ, ଆଳୁଚପ 5ଟା ହେଇସାରିଛି ଆଉ ତାପରେ ଏଠି ବନଉଛନ୍ତି, ଏଇଠି ଗୋଳେଇକି ରଖିଛନ୍ତି।
ଇସ୍।
ଗରମ ହାଲତ ଖରାପ। ମୁଁ କିନ୍ତୁ କିଛି କରିନଥିଲି, ତାପରେ ବି ଗରମ ହାଲତ ଖରାପ। ବୋଉ କରୁଛନ୍ତି, ଗରମ ମତେ ହଉଛି।
ରୁମଟା ପୁରାପୁରି ପୁରା ମସଲାରେ ପୁରା ଗ୍ୟାସ୍ ହେଇଗଲାଣି।
କିନ୍ତୁ ଯିଏ କରୁଛନ୍ତି ତାଙ୍କୁ କାଶ ହଉନି।
ଇସ୍, ବୋଉ ଟାଟା କରିଦଉଛି।
ପୁରା ଆଳୁ ଚପ୍ ଖାଇକି ଦେଖିବା।
ଖାଅ ଖାଅ।
ଆଳୁ ଗରମ ହଉଛି।
ଏ ନୂଆ ଷ୍ଟାଇଲ ପୁରା ଆଜି ପୁରା କହିଲା ମୁଁ ବନେଇଛି।
ନୂଆ ଷ୍ଟାଇଲ ହେଇଛି।
ନୂଆ ଷ୍ଟାଇଲ। ଗାଇସ୍, ଆଜି ଆମର ନୂଆ ଷ୍ଟାଇଲରେ ଆଳୁ ଚପ୍ ବନା ହେଇଛି, ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ଗରମ ହଉ।
ଭଲ ଲାଗୁଛି?
Tasty tasty. ଗରମ ଲାଗୁଛି ଖାଇବାକୁ।
ହଉ ହଉ, ଧୀରେ ଧୀରେ ଫୁଙ୍କି ଫୁଙ୍କା ଖାଅ। ଆଉ ଜଣେ ଏଠି ଆଳୁ ଚପ ଖାଇତେ ଲାଗିଯାଇଛି।
ମିସ୍ତ୍ରୀ ଗୋଟେ ଦବା ଆମେ, ଆମ ମିସ୍ତ୍ରୀ, ହେଡ ମିସ୍ତ୍ରୀ, ହେଲ୍ପର।
ହେଇ, ଲାଇଟ୍ ଚାଲିଛି, ବଢ଼ିଆ ହେଇଛି।
ଦିଅ, ଲାଇଟ୍ ଦିଅ।
ଲାଇନଟା ପଳେଇଗଲା। ଇଏ ଆଳୁଚପଟା ଖାଇଲା ବୋଲି ଲାଇନଟା ପଳେଇଗଲା।
ମାମା, ଇଏ ଆଳୁଚପଟା କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ନା, ବେସନ ଟିକେ ଗୋଳେଇ ଦେଇଥିନି ଆଉ କର୍ଣ୍ଣଫ୍ଲାୱାର ଟିକେ ପକେଇ ଦେଇଥିନି ଆଉ ଟିକେ ଅଦା ରସୁଣ ଟିକେ ଦେଇ ଦେଇଥିନି।
ଟେଷ୍ଟ କରୁନ ଟିକେ। ତ ଯେହେତୁ ଆମର ବର୍ଷା ହେଉଥିଲା, ମୁଁ ଦେଖେଇଲି ଝିପ୍ ଝିପ୍ ବର୍ଷା, ସେଇଥିରେ ଆମର କରେଣ୍ଟ କାଟି ଦେଇଛି। ଏଠି କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ତ ସେଥିପାଇଁ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି। ନିଅ ଆଗରୁ ଗରମ ହେଇଛି, ସେଥିପାଇଁ ଟିକେ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି ନା। ଲାଇନ୍ଟା ପଳେଇ ଆସିଲେ।
ବଢ଼ିଆ ଲାଗୁଛି, ଟେଷ୍ଟଟା ମସ୍ତ ହେଇଛି।